କରୋନା ପରେ ରାଜଧାନୀବାସୀଙ୍କ ଉପରେ ଡେଙ୍ଗୁ ବୋଝ ଲଦି ଦେଇଛି ବିଏମସି। ଏପରି ଅଭିଯୋଗ ଆଣି ଆଜି ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ବର ଜିଲ୍ଲା ବିଜେପି। ଶୈଳଶ୍ରୀ ବିହାରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କର୍ତ୍ତବ୍ୟ ମୂଳ ଆଉ 1929 ସାର୍ କାମ କରୁନାହିଁ।
ଭୁବନେଶ୍ୱର ସହରରେ ରହୁଛନ୍ତି। ଡେଙ୍ଗୁ ଏବେ ମାନେ ନୂଆ କରି ଆସିଛି, 5-10 ବର୍ଷ ହେବ। ଏ ରୋଗ ସାଙ୍ଗରେ ଏମାନେ ଅଭ୍ୟସ୍ତ ମଧ୍ୟ ନୁହଁ। କିନ୍ତୁ ସରକାରର ଦାୟିତ୍ୱ, ମ୍ୟୁନିସିପାଲିଟିର ଦାୟିତ୍ୱ, ସେମାନେ କିଭଳି ଭାବରେ ଏ କଥାକୁ ରୋକିପାରିବେ। ତାଙ୍କ ପାଖେ ବହୁ ଯୋଜନା ଅଛି, ଗାଡ଼ି ଧୂଆଁ ଗାଡ଼ି ମଧ୍ୟ ବୁଲୁନାହିଁ। ତେଣୁ ବହୁ ଯୋଜନା ଅଛି। ସରକାର ଚାହିଁଲେ ଏ ରୋଗକୁ ଆମ ନିୟନ୍ତ୍ରଣରେ ଅଛି, କୋଭିଡ଼ ନିୟନ୍ତ୍ରଣ ବାହାରେ ରହିଥାଇପାରେ, କିନ୍ତୁ ଏ କଥାକୁ ଆମେ ନିଶ୍ଚିତ ଭାବରେ
ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା କହୁଥିଲେ ଯେ ଆଜି ଯେତେବେଳେ ଡେଙ୍ଗୁରେ ଜଣଙ୍କ ମୃତ୍ୟୁ ଅଭିଯୋଗ ଆସିଥିଲା, ତାପରେ ପରେ
ଯେତିକି ଡେଭଲପ୍ କରୁଛି, ସହରରେ ଯେତିକି ଲୋକ ଅଧିକା ରହୁଛନ୍ତି, ସେତିକି ସେତିକି ତାଙ୍କର ପରିବେଶ, ସେତିକି ସେତିକି ତାଙ୍କର ରାସ୍ତା, ସେମିତି ତାଙ୍କୁ ଇଲେକ୍ଟ୍ରିକ୍ ସୁବିଧା, ସବୁ ପ୍ରକାର ସୁବିଧା ଦେବା ପାଇଁ ମ୍ୟୁନିସିପାଲିଟି ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଠିକ୍ ଓଲଟା ହେଉଛି ଭୁବନେଶ୍ୱରରେ। ଘୋଷଣା ବେଳକୁ ଏମାନେ ଘୋଷଣା କଲେ ଆମେ 1 ନମ୍ବର ହେଉଛୁ ଭାରତବର୍ଷର ସହରରେ, ସବୁ ପ୍ରକାର ସୁବିଧା ଲୋକଙ୍କୁ ଦେବୁ। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ଆପଣ ଦେଖୁଥିବେ, କୋଭିଡ଼ରେ କେଉଁଭଳି ଭାବରେ ଭୁବନେଶ୍ୱରରେ ଲୋକ ହନ୍ତସନ୍ତ ହେଉଛନ୍ତି। ଆଉ ଏକ ରୋଗ ଆସିଲାଣି, ମଶା କାମୁଡ଼ିକି ଡେଙ୍ଗୁ ରୋଗ ହେଉଛି ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆଜି ଜଣେ ପୁଣି ଡେଙ୍ଗୁ ରୋଗରେ ପ୍ରାଣତ୍ୟାଗ କଲା। ଦୁଃଖର ବିଷୟ, ଶ୍ରେଷ୍ଠ ସହର କହୁଛୁ, ପୃଥିବୀର ଶ୍ରେଷ୍ଠ ସହର ଆମେ ବେଳେବେଳେ ମଧ୍ୟ କହିଦେଉଛନ୍ତି ସରକାରରେ। ଫ୍ରାନ୍ସ ଆଉ ଇଂଲଣ୍ଡ ଭଳି, ଲଣ୍ଡନ ଭଳି ସହର ଆମେ ଦେଖାଉଛୁ ଉଦାହରଣ, କିନ୍ତୁ କାମରେ ଆମେ ବହୁତ ପଛରେ। ବର୍ଷା ଦିନେ ଆମେ ପିଲାବେଳେ ଦେଖିଥିଲୁ ଆଗରୁ, ତାକୁ ଯୋଜନାବଦ୍ଧ ଭାବରେ ପୁରା ଯୋଜନା ତିଆରି କରନ୍ତୁ ଆଉ ତାକୁ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟ କରନ୍ତୁ।
ଆପଣ ଭାବୁନାହାନ୍ତି ଏ ପଦକ୍ଷେପ ଟିକେ ଆଗରୁ ଗ୍ରହଣ କରିବାର ଥିଲା, କାହିଁକିନା ବର୍ଷା ଦିନ ଅଲରେଡି ଆରମ୍ଭ ହୋଇଗଲାଣି ଏବଂ ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି?
ଆଉ ସମୟ ନାହିଁ। ନାଇଁ, ନିଶ୍ଚିତ ଭାବରେ ଆମେ ତ ସେ କଥା, ଆମେ ଆନ୍ଦୋଳନକୁ ଆସିବାର କଥା ନୁହଁ। ଡେଙ୍ଗୁ ଯାହା ମ୍ୟୁନିସିପାଲିଟିର ଦାୟିତ୍ୱ, ଭୁବନେଶ୍ୱର ମ୍ୟୁନିସିପାଲିଟି ତାର କର୍ତ୍ତବ୍ୟ ଦାୟିତ୍ୱକୁ ଭୁଲି ଯାଉଛି। ତାର ଦାୟିତ୍ୱ ଭୁବନେଶ୍ୱର ମ୍ୟୁନିସିପାଲ ଲୋକଙ୍କର, ଯେଉଁମାନେ ରହୁଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟିରେ, ସେମାନଙ୍କର କିଭଳି ଭାବରେ ଠିକ୍ ଭାବରେ ରହିବେ, ରୋଗକୁ ତାଙ୍କ ପାଖରେ ନ ପଶି ପାରିବ, ମ୍ୟୁନିସିପାଲିଟିର ଦାୟିତ୍ୱ ସେଇଟା। ଡ୍ରେନ୍ ସଫା କରିବା, ଆମେ ଆନ୍ଦୋଳନ କରିବା ଉଚିତ ନୁହଁ, ଆମେ ଆନ୍ଦୋଳନ କରିବା ଦରକାର ନୁହେଁ। ଡ୍ରେନ୍କୁ କିଭଳି ଭାବରେ ସଫା ହେବ, ରାସ୍ତା କିଭଳି ଭାବରେ ଠିକ୍ ହେବ, ଏ ମ୍ୟୁନିସିପାଲିଟିର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ସରକାର ଯଦି ତାଙ୍କ ଦାୟିତ୍ୱରୁ ଭୁଲିଯିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଆଜି ଆପଣଙ୍କର ଦାବି କ'ଣ ରହିଛି?
ପୁରା ଡେଙ୍ଗୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ସରକାର ଚିନ୍ତା କରନ୍ତୁ। ଏଠି ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଚିନ୍ତା କରନ୍ତୁ। ଲୋକ ଡେଙ୍ଗୁ ଧୀରେ ଧୀରେ ବୃଦ୍ଧି ପାଇକି କରୋନା ସାଙ୍ଗରେ ସମକକ୍ଷ ହେଲାଣି। ଆମେ କରୋନା ସାଙ୍ଗରେ ଲଢ଼ୁଛୁ, କୋଭିଡ଼ ସାଙ୍ଗରେ ଲଢ଼ୁଛୁ, ଏକ ବୃହତ ଶକ୍ତି ବିରୁଦ୍ଧରେ ଲଢ଼ୁଛୁ ଏକତ୍ରିତ ହୋଇକି। ଆଉ ଗୋଟିଏ ରୋଗ ଆସିଗଲାଣି, ଆମକୁ ପୁଣି ଆଉ ଗୋଟିଏ ରୋଗ ସାଙ୍ଗରେ ଲଢ଼ିବାକୁ ପଡ଼ୁଛି। ତେଣୁ କିଭଳି ଭାବରେ ଡେଙ୍ଗୁକୁ ନିୟନ୍ତ୍ରଣରେ ଆଣିବେ, ସେ ତା ସରକାରଙ୍କ ଦାୟିତ୍ୱ, ମ୍ୟୁନିସିପାଲିଟିର ଦାୟିତ୍ୱ। ଅତି ଶୀଘ୍ର ଯେଉଁଠି ଯେଉଁଠି ଡ୍ରେନ୍ ଅଛି ସେଠି ମଶା ମରା ତେଲ ପକାନ୍ତୁ। ଯେଉଁଠି ଯେଉଁଠି ପାଣି ଷ୍ଟକ୍ ହେଉଛି, ପାଣିକି କିଭଳି ଭାବରେ କ୍ଲିୟର କରାଯିବ ଏବଂ ଯେଉଁଠି ପଇଡ଼ ହେଉ, ଟାୟାର ହେଉ, ଯେଉଁଠି ରହିଯାଉଛି ପାଣି, ତାକୁ ଅତି ଶୀଘ୍ର କ୍ଲିୟର କରି ପୁରା ମାନେ ଯୁଦ୍ଧକାଳୀନ ଭିତରେ।
ଏବେ ଯେଉଁ ପଦକ୍ଷେପ ଗ୍ରହଣ କରୁଛି ବିଏମସି, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ଆଦୌ ସନ୍ତୁଷ୍ଟ ନୁହଁ। ଯଦି ଏଭଳି କାର୍ଯ୍ୟ ସେମାନେ ଗ୍ରହଣ କରୁଛନ୍ତି, ଡେଙ୍ଗୁ ଦିନକୁ ଦିନ ବଢ଼ୁଛି। ଆମର କହିବା କଥା, ଲୋକମାନେ ଯେଉଁମାନେ